ସକାଳ ଅଧରୁ କବାଟ ବାଡ଼ଉଛି ଯେ।
ମା, ମୁଁ ଜଣେ ଦୀନ ଭିକାରୀ ମା। ମୋ ପାଖରେ ଖାଇବାକୁ କିଛି ନାହିଁ ମା। ମୋତେ ଗୋଟେ ଭିକ ଦିଅ ମା।
ମୋ ପାଖରେ ଏବେ କିଛି ବି ନାହିଁ। ବାସ୍, ମୋ ସ୍ୱାମୀ ତ କାମକୁ ପଳେଇଛନ୍ତି। ମୁଁ କଣ ଦେବି ଆପଣଙ୍କୁ?
ଯାହା ବି ଘରେ ଅଛି ମା, ଗଲେ ଦିଅନ୍ତୁ ମା। କାଲି 2 ଦିନ ହେଲା କିଛି ଖାଇନି ମା, ମୋତେ ଦିଅନ୍ତୁ।
ମୁଁ ତ କିଛି ରୋଷେଇ ବି କରିନି।
ତାହେଲେ ମା, କଣ ଏଇ ଭିକାରୀଟି ଫେରିଯିବ?
ନାଇଁ, ରୁହନ୍ତୁ, ମୁଁ ଦେଖି କଣ ଅଛି। ଚାଉଳ ମିଳି ହବ?
ଯାହା ଅଛି ତାହେଲେ ଆଣି ଦିଅନ୍ତୁ ମା। 2 ଦିନ ହେଲା କିଛି ଖାଇନି ମା, ମୁଁ ଖାଇବାକୁ ପଡ଼ିବ ମା।
ଏଇ ନିଅ ଚାଉଳ।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ମୁଁ ଆସୁଛି।
ବାବୁ ରୁହ, ବାବୁ ରୁହ।
କଣ ହେଲା? ମା?
ମୋ ପାଖରେ କିଛି ଟଙ୍କା ଥିଲା। ଏଇ ନିଅ 2000 ଟଙ୍କା। ମୋର କିଛି କିଣିବାର ଥିଲା, କିନ୍ତୁ ତମେ ନିଅ। ଆଉ ଆମ ଦି ଜଣ ଭିତରେ ଭେଟ ହେଲା ନା, ସେଥିପାଇଁ ନେଇଯାଅ ଏ ପଇସା।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ତୁମେ ସୁଖରେ ରୁହ। ଆସୁଛି।
କିଏ ଟିକେ ଶାନ୍ତିରେ ବସେଇ ଦେଲେନି। କିଏ?
ନମସ୍କାର।
ନମସ୍କାର।
ମୁଁ ଆସିଥିଲି ସର୍ଭେ। ଇଏ ଆପଣଙ୍କର ଘରର ସମସ୍ତ ମେମ୍ବର ଏବଂ ସମସ୍ତ ଇନକମ୍ ପାଇଁ ଆସିଥିଲି ଏ ସର୍ଭେ, କିନ୍ତୁ ମୁଁ ସର୍ଭେ ଅଫିସରୁ ଆସିଥିଲି, ଇନକମ୍ ଟ୍ୟାକ୍ସ ଅଫିସରୁ ଆଜ୍ଞା।
ତମର କଣ କହିବାର ଅଛି କୁହ।
ବାସ୍ ଏହା କହିଲି, ମୁଁ କହିଲି ଆପଣ ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଥିଲି। ପ୍ଲିଜ୍ ଆପଣ ଟିକେ ଦେଖେଇବେ ଆପଣଙ୍କ ଘରର ସମସ୍ତ ମେମ୍ବର ଏବଂ ଘରର ସବୁ ଆସବାବପତ୍ର ଏବଂ ଜିନିଷ ସବୁ ଆପଣ ଦେଖିଲେ ରିପୋର୍ଟ ହେଲା। ଧନ୍ୟବାଦ। ଦିଅନ୍ତୁ ଆପଣଙ୍କ ରିପୋର୍ଟ ସବୁ ନେଇକି।
ଏଇ ଚାଲ।
Okay, thank you. ଆଚ୍ଛା ମ୍ୟାମ୍, ଆପଣ କୁହନ୍ତୁ, ଆପଣଙ୍କର ତ ଘରର କେତେ ଆସବାବପତ୍ର ଅଛି? ଇଏ ଆପଣଙ୍କର ଚେୟାର, ଟେବୁଲ ଏସବୁ କେତେ କେତେ କ'ଣ ଅଛି?
ବହୁତ ଅଛି। ତମକୁ କଣ ମୁଁ ଗଣେଇ କହିବି କି?
କେତେ କ'ଣ ଅଛି କୁହନ୍ତୁ।
ଆମ ଚେୟାର ଅଛି, ଟିଭି ଅଛି, ମଣିଷ ଅଛନ୍ତି, କବାଟ ଅଛି, ଘର ଅଛି, ମଣିଷ ଅଛନ୍ତି, କେତେ ଲୋକ ଅଛନ୍ତି ଆମର।
ଧନ୍ୟବାଦ। ଆପଣ ଆଉ ଗୋଟେ କଥା ମୋତେ କହିଲେ ଯେ ଆପଣଙ୍କର ଯେଉଁ ଜିନିଷ ଅଛି ତା ସବୁ ଆଭେଲେବଲ୍, ଆପ୍ରୋକ୍ସିମେଟଲି ତା ରେଟ୍ ସବୁ କେତେ ହେବ, ସବୁ ତାର ଦାମ ସବୁ କେତେ ହେବ?
ତା ଦାମ ତ ମୁଁ ବାହା ହେଇନଥିଲି ଏଇଟା ସବୁ ଆସିଲାଣି। ମୁଁ କିନ୍ତୁ ଜାଣିନି ୟାର ଦାମ କେତେ।
ଧନ୍ୟବାଦ। ଆପଣ ବର୍ତ୍ତମାନ ଆପଣଙ୍କୁ ଗୋଟେ ଚିଟ୍ ଦେଇଦେବି, ଆପଣ ସେଠାରେ ରଖିଥିବେ, ଆପଣଙ୍କ ହଜବେଣ୍ଡକୁ ଆପଣ ଦେଇଦେବେ। ଧନ୍ୟବାଦ ଆଜ୍ଞା, ମୁଁ ଆସୁଛି। ଧନ୍ୟବାଦ।
ଏଇ, ତମକୁ କିଏ ଡାକିଥିଲା ଏଠିକି?
ଏଠି ମୋତେ ଡାକି ନଥିଲେ, ମୋର ଆସିଥିଲି ସେ ଆପଣଙ୍କର ସମସ୍ତ ସର୍ଭେ ଅଫିସ ଯେଉଁଟା ସବୁ ଇନକ୍ୱାରି ହେଉଛି ବୋଧେ, ସର୍ଭେ ଅଫିସରୁ ମୁଁ ଆସିଥିଲି। ମୋତେ କେହି ଡାକି ନାହାନ୍ତି ଆଜ୍ଞା। ଆପଣ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଏଇଟା କଣ ଶସ୍ତା ଥାନା ପଡୁଛି? ତମେ ଯିଏ ପାର ଆସିପାରିବ।
ନାଇଁ, ମୁଁ ଆସିଥିଲି ଆପଣଙ୍କ ଘରର ସର୍ଭେ ରିପୋର୍ଟ ଦେବା ପାଇଁ ମୁଁ ଆସିଥିଲି। ତେଣୁକରି ଆପଣ ରିପୋର୍ଟ ଦେଲେ, ଆମେ ରିପୋର୍ଟ ନେଇ ଗଲୁ, ତାପରେ ଆପଣ ଏବେ ଦେଲେ ଆପଣ କେତେ କ'ଣ ଅଛି ସବୁ ଷ୍ଟେଟମେଣ୍ଟ ଆପଣ ଦେଲେ କି ନାହିଁ?
ମୁଁ ତ କିଛି ରିପୋର୍ଟ ଦେଇନି।
ଆମର ଏତିକି ଜିନିଷ ଅଛି, ଏଇ ଜିନିଷ ଦେଲେ କି ନାହିଁ?
ମୁଁ ତ ଦେଇନି କିଛି। ଆପଣ ମାନେ କଣ କରିପାରିବେ?
ଆପଣ ପା ଦେଲେ ବର୍ତ୍ତମାନ, କିଏ ଆସିଲେ? ଆପଣ ପା ବର୍ତ୍ତମାନ ଦେଲେ ତାହେଲେ।
ଆରେ, ଆପଣଙ୍କୁ କିଏ ଡାକିଥିଲା ମତେ କୁହ।
ଆରେ, ଡାକିବେ କିଏ? ମୁଁ ପା ଆସିଥିଲି ସର୍ଭେ ଅଫିସରୁ।
ଫାଷ୍ଟ ମତେ କୁହ, କିଏ ଡାକିଲା ତମକୁ?
କେହି ଡାକିନାହାନ୍ତି। ଆମେ ସର୍ଭେ ରିପୋର୍ଟ ଅନୁସାରେ ଆପଣ ଯେଉଁ ଲେଖାଯାଇଛି, ସେଟା ଆପଣଙ୍କ ଘରକୁ ଆମେ ରିପୋର୍ଟ ନେବା ପାଇଁ ଆସିଛୁ। ଓକେ, ଆପଣ ରିପୋର୍ଟ ଦେଲେ ଆମେ ଆଜ୍ଞା।
ଠିକ ଅଛି, ଏବେ ଯାଇପାରିବ କି ଏଠି? ଜଲ୍ଦି ଯାଅ ଏଠୁ।
ଧନ୍ୟବାଦ।